ମିସ୍ତ୍ରୀ ସାଙ୍ଗରେ ମିସ୍ତ୍ରୀ ହେଲେ ସରକାରୀ ଅଧିକାରୀ। ହାତରେ କରଣୀ ଧରି କାନ୍ଥ ପଲସ୍ତରା କଲେ ବିଡିଓ। ଏଭଳି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦେଖନ୍ତୁ ଏହି ଭିଡିଓକୁ। ମୁଣ୍ଡରେ କ୍ୟାପ୍ ଆଉ ହାତରେ କରଣୀ ଧରିଥିବା ବ୍ୟକ୍ତି ଜଣକ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ବିଡିଓ। ସାର୍ ଆଜି ଘର ନିର୍ମାଣରେ ଲାଗି ପଡ଼ିଛନ୍ତି। ମିସ୍ତ୍ରୀଙ୍କ ସହ ମିଶି ନିଜେ ମିସ୍ତ୍ରୀ ହୋଇ କାନ୍ଥ ଯୋଡ଼େଇ କରୁଛନ୍ତି। ହେଲେ ଆପଣମାନେ ଭାବୁଥିବେ ଯେ ଏଥିରେ ଏତେ ଚର୍ଚ୍ଚା କରିବାର କଣ ରହିଛି? ବିଡିଓ ଏଠି ନିଜ ଘର କାମ କରୁନାହାନ୍ତି, ବରଂ ବ୍ଲକର ଜଣେ ହିତାଧିକାରୀଙ୍କ ଘର ନିର୍ମାଣରେ ନିଜକୁ ସାମିଲ କରିଛନ୍ତି। ତେବେ ଘଟଣାଟା ଥିଲା କିଛି ଏମିତି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ ଆବାସ ଯୋଜନା ମନ୍ଥର ଗତିରେ ଚାଲିଥିବା ବେଳେ ଏହାର ତଦାରଖ ପାଇଁ ଝରିଗାଁ ବିଡିଓ ପ୍ରଶାନ୍ତ କୁମାର ରାଉତ ପାଲିଆ ପଞ୍ଚାୟତ ଗସ୍ତ କରିଥିଲେ। ପଞ୍ଚାୟତର ସଦର ମହକୁମାର ହୀରାବତୀ ଗୌଡ଼ଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହ ଦେଖିବାକୁ ଯାଇଥିଲେ। ସେଠାରେ ଗୃହ କାମ ଚାଲିଥିବା ବେଳେ ବିଡିଓ ଶ୍ରୀ ରାଉତ କୌଣସି ସଂକୋଚ ନ କରି ହିତାଧିକାରୀଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ନିର୍ମାଣ କାମ ଠିକ୍ ସମୟରେ ସାରିବା ପାଇଁ ନିଜେ କରଣୀ ଧରି ମିସ୍ତ୍ରୀ କାମ କରିଥିଲେ। ସେ ଆବାସ ନିର୍ମାଣରେ ନିୟୋଜିତ ଥିବା ମିସ୍ତ୍ରୀଙ୍କୁ ଠିକ୍ ଭାବେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେବା ସହିତ କାମ ସମୟରେ ଶେଷ କରିବାକୁ ମଧ୍ୟ ତାଗିଦ କରିଥିଲେ। ବିଡିଓ ମହାଶୟଙ୍କ ଏଭଳି ଦରଦୀପଣିଆ ଆଜି ସମସ୍ତଙ୍କୁ ଚକିତ କରିଛି। ଯେଉଁଠି ସରକାରୀ ଅଧିକାରୀ ଲୋକଙ୍କ ସମସ୍ୟା ଶୁଣିବାକୁ ସମୟ ପାଆନ୍ତି ନାହିଁ, ସେଠି ବିଡିଓ ମହାଶୟ ଜଣେ ଅସହାୟ ହିତାଧିକାରୀଙ୍କ ଘର ନିର୍ମାଣରେ ମିସ୍ତ୍ରୀ ପାଲଟିଛନ୍ତି। ନିଜ ଅଫିସର ଚାରିକାନ୍ଥରୁ ବାହାରି ଲୋକଙ୍କ ନିକଟରେ ହୋଇଛନ୍ତି ଠିଆ, ସମସ୍ୟା ଶୁଣିଛନ୍ତି ଆଉ ତାର ସମାଧାନ ପାଇଁ ନିଜେ ମିସ୍ତ୍ରୀ ହୋଇ କାମ କରିଛନ୍ତି। ସତରେ ବିଡିଓ ହେବ ତ ପ୍ରଶାନ୍ତ କୁମାର ରାଉତଙ୍କ ପରି। ନବରଙ୍ଗପୁର ଝରିଗାଁରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।